ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏଠାରୁ ଜନଜାତି ଓ ଆଦିବାସୀ ମହାନ୍ୟାୟ ଅଭିଯାନ ରଥ ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଏ ବିଷୟରେ କ'ଣ କହୁଛନ୍ତି ଜିଲ୍ଲାପାଳ ମହୋଦୟ।
ପୋଷଣ, ଉନ୍ନତ ଜୀବନଧାରା, ଘର ଯୋଗାଣର ଗାଁକୁ ଟେଲିଫୋନ ଯୋଗାଯୋଗ, ନିଃଶୁଳ୍କ ରାସନ, ନିଃଶୁଳ୍କ ଗ୍ୟାସ୍ ଯୋଗାଣ, ଆୟୁଷ୍ମାନ ଭାରତ, ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ଆର୍ଥିକ ସହାୟତା, ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ, ସିକଲସେଲ୍ ଓ ଆନିମିଆ ଚିକିତ୍ସା, ଶତପ୍ରତିଶତ ଟୀକାକରଣ, ଯକ୍ଷ୍ମା ନିବାରଣ, ମଧ୍ୟାହ୍ନ ଭୋଜନ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ତଥା ସୁକନ୍ୟା ସମୃଦ୍ଧି ଯୋଜନା। ସମସ୍ତ କୁଟିଆଖୁଣ୍ଟ ପରିବାର ପାଖରେ ଏହି ସୁବିଧା ପହଞ୍ଚାଇବା ପାଇଁ ସରକାରଙ୍କ ଏହା ଏକ ଉତ୍ତମ ପ୍ରୟାସ। ସୌଜନ୍ୟ, କଳାହାଣ୍ଡି ଜିଲ୍ଲା ପ୍ରଶାସନ। ନ୍ୟାୟ ମହା ଅଭିଯାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁଟିଆଖୁଣ୍ଟ ଉନ୍ନୟନ ସଂସ୍ଥା।
ଆଜି ଯେଉଁ ଆମର ଜନଜାତି ଆଦିବାସୀ ସଚେତନତା ରଥ ଯେନ୍ କଳାହାଣ୍ଡିରୁ ଉଦ୍ଘାଟନ ହେଇଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କେଉଁ କେଉଁ ଆମର ବ୍ଲକମାନଙ୍କୁ ଯିବ ଆଉ କେତେଟା ଗାଡ଼ି ଚାଲି ଅଛି, ଆମର ରଥ ଅଛି?
ଆଜି ଆମର କଳାହାଣ୍ଡି ଜିଲ୍ଲାରେ ଯେଉଁ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ଗୋଟେ ସଚେତନା ରଥ, IEC campaign and saturation benefit ପ୍ରୋଗ୍ରାମର ଆରମ୍ଭ ହେଇଛି। ଏ ରଥ ଆମର ଲାଞ୍ଜିଗଡ଼ ବ୍ଲକରେ ଯେଉଁ କଟିଆକୁଣ୍ଡ ଜନଜାତିର ଲୋକ ରହୁଛନ୍ତି, ସେ ଟୋଟାଲ 25ଟା ଗ୍ରାମ ପଞ୍ଚାୟତରେ ବୁଲିବ। ଇଏ ସଚେତନା ରଥ ଏ 23 ତାରିଖରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଠି ମେନ୍ ଉଦ୍ଦେଶ୍ୟ ଅଛି କି IEC campaign ହେବ, ସେମାନଙ୍କ ସଚେତନ ହେବ ଡିଫରେଣ୍ଟ ଆବାଉଟ୍ ଡିଫରେଣ୍ଟ ସ୍କିମ୍ସ, ପକ୍କା ଘର କେମିତି ଦିଆଯାବ, ତାଙ୍କ ଫଙ୍କସନାଲ ହାଉସ୍, ଆମର ଟ୍ୟାପ୍ ୱାଟର କନେକ୍ସନ୍ କେମିତି ଦିଆଯିବ, ସବୁ ଘରକୁ ବିଜଲି ଅଛି କି ନାହିଁ, ଗାଁରେ ସୋଲାର ଲାଇଟ୍ ଅଛି କି ନାହିଁ। ତା ଛଡ଼ା ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ରହୁଛି, ଫର୍ ଏକ୍ଜାମ୍ପଲ୍ ସମସ୍ତଙ୍କ ଆଧାର କାର୍ଡ଼ ଅଛି କି ନାହିଁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ, FRA ପଟ୍ଟା ସମସ୍ତେ ପାଇଛନ୍ତି କି ନାହିଁ। At the same time medical ସାଇଡ଼ରୁ ଆମର ସିକଲ୍ ସେଲ୍ ଯେଉଁ ସ୍କ୍ରିନିଂ ହେଉଛି, ସେଇଟା ବି ସମସ୍ତଙ୍କ ହେବ। ତ ମୁଁ ଆଶା କରୁଛି କି ଆମର ଇଏ IEC campaign କଳାହାଣ୍ଡି ଜିଲ୍ଲାରେ, ସ୍ପେଶାଲି ଲାଞ୍ଜିଗଡ଼ ବ୍ଲକରେ ବହୁତ ସକ୍ସେସଫୁଲ୍ ରହିବ ଆଣ୍ଡ ଯେ ଯେ ବେନିଫିଟ୍ PVTG ଆମର ଟ୍ରାଇବାଲ୍ ଲୋକ ଯେ ଯେ ବେନିଫିଟ୍ ପାଇବା କଥା, ସେ ସବୁ ବେନିଫିଟ୍ ଇଏ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ସେମାନେ ପାଇବେ। ଧନ୍ୟବାଦ, thank you.
ସମସ୍ତ କୁଟିଆଖୁଣ୍ଟ ପରିବାର ପାଖରେ ଏହି ସୁବିଧା ପହଞ୍ଚାଇବା ପାଇଁ ସରକାର।